Friends, good evening. ମୁଁ ଆଜି ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ପିଆଜ ପତ୍ର ବରା। ଚାଲନ୍ତୁ ଦେଖିବା ଆଜି ପିଆଜ ପତ୍ର ବରା କେମିତି ହେଉଛି। ହଁ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଆଉ ଲାଇକ୍ କରିବା ଜମା ବି ଭୁଲିବେନି। ଆଜି ଆମର ପିଆଜ ପିଠା ବରା କରିବା। ଆମ ପିଆଜ ପିଠା ବରା କରିବା ପାଇଁ ଆମକୁ ଆଣ ଦରକାର, ଯେଉଁଟାକି ବିରି ଆଉ ଚାଉଳରେ ହେଇଥିବ। ଆଉ ଆମକୁ ପିଆଜର ସାଇନ୍ ଦରକାର, ଆଉ ଗୋଟେ ପିଆଜ ଦୁଇଟା ଦରକାର, ଆଉ ଗୋଟେ ଟମାଟୋ ଦରକାର। ବାସ୍, ଆଉ ଗୋଟେ ଟମାଟୋ ଦରକାର। ଚାଲନ୍ତୁ ଦେଖିବା କେମିତି କରାହେବ। ଦେଖ, ଟମାଟୋକୁ ଏମିତି ଛୋଟ ଛୋଟ କରିକି କାଟିକି ପକାଇଦେବ ଏଥିରେ। ଦେଖ, ପିଆଜ ପତ୍ରକୁ ଏମିତି ଛୋଟ ଛୋଟ କରିକି ପକାଇଦେବେ କାଟିକି।
ହଷ୍ଟେଲ ଛୁଆ ନା ସେ?
ଦେଖ, ପିଆଜ ଗୁଡ଼ା ବି ଏମିତି ଛୋଟ ଛୋଟ କରି କାଟିକି ପକାଇଦେବ।
ସେ କିଛି କହିଲାନି।
ଦେଖ, ପୁରା ପେଷ୍ଟଟା ରେଡ଼ି ହେଇଗଲା। ପିଆଜ ଛୋଟ ଛୋଟ କରି କାଟିକି ପକାଇଦେବ। ତାପରେ ପିଆଜ ପତ୍ରକୁ ଛୋଟ ଛୋଟ କରି କାଟିକି ପକାଇଦେବ। ଆଉ ତ ଆମର ଆଣ ଅଛି ଆଉ ଟମାଟୋ ପଡ଼ିଛି। ୟା ପରେ ଚାଲ ଦେଖିବା ଆଉ କ'ଣ ପଡ଼ିବ ୟା ଦେହରେ। ତାପରେ ଟିକେ ଲୁଣ ପକାଇଦେବ, ମାନେ ଟେଷ୍ଟ ହିସାବରେ, ମାନେ କେତେ କ'ଣ ଦରକାର ହେବ ସେଇ ହିସାବରେ ଲୁଣଟା ପକାଇଦେବ। ତାପରେ କିଛି କଞ୍ଚା ଲଙ୍କା କାଟିକି ଯଦି ପକାଇବ, ନହେଲେ ଚକଟି ଦେବ, ଆହୁରି ବେଶୀ ଭଲ ଲାଗିବ। ଲଙ୍କା ଗୁଣ୍ଡ ଏତେ ଭଲ ଲାଗିବନି, କଞ୍ଚା ଲଙ୍କା ପକାଇବ, ଭଲ ବାସିବ ଟିକେ। ଦେଖ, ସେ ପେଷ୍ଟଟାକୁ ପୁରା ଭଲସେ ଚକଟି ଦେବ, ପିଆଜ ପୁରା ଗୋଟା ଗୋଟା କରିକି। ପେଷ୍ଟ ରେଡ଼ି ହେଇଗଲା। ଚାଲ ଏବେ ଯିବା କରିବା। ଏ ପିଠାଟା ତାୱାରେ କରିବା, ତାୱାରେ କଲେ ଭଲ ଲାଗିବ।
ପିଆଜ ଗୋଟେ ନାହିଁ, ଆଣିଲାନି ପିଆଜ, ଗୋଟେ ପିଆଜ ନାହିଁ।
ବେଶୀ ମୋଟା ରଖିବ ନା ପତଳା ରଖିବ ନା ମିଡ଼ିଲ୍? ବେଶୀ ମୋଟା ରଖିବନି, ବେଶୀ ପତଳା ବି ରଖିବନି। ଦେଖ କେମିତି ଫୁଟ ଫୁଟ ହେଇଯାଉଛି ପିଠାଟା। ଟିକେ ତେଲ ପକାଇଦେବ ସାଇଡ଼୍ ସାଇଡ଼୍ରେ, କଡ଼ କଡ଼ ଟିକେ ଭଲ ଲାଗିବ। ତା ଉଲଟେଇ ସାରିଲା ପରେ ଉପରେ ବି ଆଉ ଟିକେ ତେଲ ପକାଇଦେବ। ସୋରିଷ ତେଲ ପକାଇବ, ରିଫାଇନରେ ଏତେ ଭଲ ଲାଗିବନି, ସୋରିଷ ତେଲରେ ଭଲ ଲାଗିବ ପିଠାଟା। ଏମିତି ଦାଗ ଦାଗ ଟାଇପ୍ର ଦେଇଦେବ, ମାନେ ଏମିତି ପାର୍ଟ ପାର୍ଟ କରିକି ଛିଡ଼େଇକି ଖାଇବାକୁ ସୁବିଧା ହେବ ଟିକେ। ଦେଖ, ରେଡ଼ି ହେଇଗଲା ପିଆଜ ପିଠା। ଦେଖ, ରେଡ଼ି ହେଇଯାଇଛି ଆମ ପିଆଜ ପିଠା।
ଚାଲ, ତା ସାଙ୍ଗରେ ଟିକେ ଆଡ଼୍ କରିଦେବା ସୋରିଷ ସସ୍। ଆଉ ଏଇଟା ହେଲା ଆମର ଚିଲି ସସ୍। ଆଉ ଏମାନେ ସବୁ ରେଡ଼ି ହେଇଛନ୍ତି ଖାଇବା ପାଇଁ ବସିକି। ଆସିଗଲେ ପଙ୍ଗୁପାଳ ସବୁ ଆସିଗଲେ ଖାଇବା ପାଇଁ। ଚାଲ, ଏବେ ଟେଷ୍ଟ କରିବା କେମିତି ଲାଗୁଛି। ସମ୍ ଚିଲି ସସ୍ ଆଉ ଇଏ ଆମର ଟିକେ ହେଲା ସୋରିଷ ସସ୍।
ସୋରିଷ ସସ୍।
ଆଚ୍ଛା, ମୁଁ ଟେଷ୍ଟ କରିବି। ଫାଷ୍ଟ ମୁଁ ଟେଷ୍ଟ କରୁଛି। ଏମାନେ ସବୁ ଦେଖ ମୋ ମୁହଁ କେମିତି ଅନେଇଛନ୍ତି। କେମିତି ହେଇଛି ମୁଁ କହୁଛି। ବହୁତ ୟମ୍ମି ହେଇଛି। ଆପଣମାନେ ବି ଟେଷ୍ଟ କରନ୍ତୁ ଆଉ ମୋତେ କୁହନ୍ତୁ କମେଣ୍ଟସରେ କେମିତି ଆପଣମାନେ ବନେଇଲେ ଆଉ କେମିତି ଆପଣମାନଙ୍କୁ ଲାଗିଲା ମୋ ରେସିପି। ନିଶ୍ଚୟ କମେଣ୍ଟସ୍ କରିବେ। ଦେଖ, ସବୁ ପୁରା ଖାଇବାରେ ପୁରା ବ୍ୟସ୍ତ। କେମିତି ହେଇଛି?
ବହୁତ ହିଁ ୟମି ହେଇଛି।
କେମିତି ହେଇଛି?
ବହୁତ ହିଁ ୟମି ହେଇଛି। ଗେଲି, ଖାଇବୁ ନା?
ଏବେ ତ ପିଆଜ ଗଛ ପ୍ରାୟତଃ ଘରେ ଲଗା ହେଇଥିବ, ନହେଲେ ମାର୍କେଟରେ ବି ମିଳୁଥିବ। ଆପଣମାନେ ଆଣିକି ବି ଟ୍ରାଏ କରିପାରିବେ। ସିରିୟସଲି ବହୁତ ହେଲ୍ଦି ବି। ସବୁବେଳେ ସିଜନ୍ ଜିନିଷ ଖାଇବା ଭଲ। ଟେଷ୍ଟି ହେଇଛି ପୁରା। ଥାଳି ସାଫ୍ କରିକି ବସିଛନ୍ତି ସବୁ, ହାତ ଚାଟୁଛନ୍ତି। ବାସ୍, ଖୁଡ଼ି ଏବେ ଆଉ ଗୋଟେ ଆଣିକି ଦେଲେ। ଏଇଟା ମୋର, ଆଉ କେହି ଖାଇବନି ପ୍ଲିଜ୍, ମୁଁ ଏକା ଖାଇବି। ୟାର ମୁହଁକୁ ଟିକେ ଦେଖ। ମୁଁ ଯେମିତି କହିଲି ମୁଁ ଏକା ଖାଇବି, ସବୁ ପୁରା ଆଶ୍ଚର୍ଯ୍ୟ ହେଇଗଲେ। ସତରେ କ'ଣ ଏକା ଖାଇଦେବ, ଆମକୁ ଦବନି? ନାଇଁ ମ, ଗିଳ, ତମମାନେ ବି ଖାଅ।
ଲଙ୍କା ବି।
ଆକ୍ଚୁଆଲି ଭାଇ ଭଉଣୀମାନଙ୍କ ସାଙ୍ଗରେ ଖାଇବାର ମଜା ହିଁ କିଛି ଅଲଗା। ଏଇ ଆସିଛି ମୋ ହାତକୁ, ମୁଁ ଏକା ଖାଇବା ପାଇଁ ଏମାନଙ୍କୁ ଦଉନି କାହାକୁ ବି।
ଆମେ ସେଥିପାଇଁ ବସି ଇଟିଲି ଖାଉଛୁ।
ଆଉ ସବୁ ହାତ ଧୋଇ ବସିଛନ୍ତି। ଆପଣମାନେ ବି ଘରେ ପିଆଜ ପିଠା ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟସ୍ କରିକି କହିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you for watching.